ଯେ ଦିନେ ଓଡ଼ିଶା ବୋର୍ଡରୁ ନାଇଟ୍ ବସ୍ରେ ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷିତ ଭାବେ ପହଞ୍ଚାଉଥିଲେ, ସେ ଆଜି ନିଜେ ଅସୁରକ୍ଷିତ ଅସହାୟ ହୋଇ ଘରର ଚାରିକାନ୍ଥ ଭିତରେ ଦୁଃଖରେ ଜୀବନ ବିତାଉଛନ୍ତି। ସେ ହେଉଛନ୍ତି ଭୋଗରାଇ ବ୍ଲକ ଦହମୁଣ୍ଡା ଗ୍ରାମର ଘରେ ଘରେ ପରିଚିତ ଅତି ଆପଣାର ଶ୍ରୀକୁଞ୍ଜ ବସ୍ ଡ୍ରାଇଭର ଦେବାଶିଷ ମହାନ୍ତି। ସୂଚନା ଅନୁସାରେ ଦେବାଶିଷ ଶ୍ରୀକୁଞ୍ଜ ବସ୍ରେ ଡ୍ୟୁଟି କରିବା ପାଇଁ 15 ଦିନ ପୂର୍ବରୁ ଦହମୁଣ୍ଡା ସ୍ଥିତ ଘରୁ ବାହାରି ବାଇକ୍ ଯୋଗେ ଜଳେଶ୍ୱର ଯାଉଥିଲେ। ରାସ୍ତାରେ ଯିବା ସମୟରେ ତାଙ୍କର ବସ୍ତା ଗାନ୍ଧୀଛକଠାରେ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ତାଙ୍କର ବାମପଟ ଗୋଡ଼ ଓ ହାତଟି ଭାଙ୍ଗିବା ସହିତ ମୁଣ୍ଡରେ ମାଡ଼ ହୋଇଥିଲା। ଘଟଣା ଜାଣିପାରି ସ୍ଥାନୀୟ ଲୋକେ ଓ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଜଣ ଡ୍ରାଇଭର ଭାଇଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ସହାୟତାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ତୁରନ୍ତ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ତାଙ୍କର ଗୋଡ଼ ଓ ହାତକୁ ଦୁଇ ଦୁଇ ଥର ଅସ୍ତ୍ରୋପଚାର କରାଯାଇଛି। ତାଙ୍କର ଚିକିତ୍ସା ପାଇଁ ବହୁ ଅର୍ଥ ଖର୍ଚ୍ଚ ହୋଇଥିଲେ ବି ସେ ଏବେ ଘରେ ଅଭାବ ଅନାଟନ ଭିତରେ ଜୀବନଯାପନ କରୁଛନ୍ତି। ଏପରି ପରିସ୍ଥିତିରେ ଆଜି ଗଣେଶ ପୂଜା ଅବସରରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ ଶତପଥୀ, ଉପସଭାପତି ଅଜୟ ମହାପାତ୍ର। ଏପରି ସ୍ଥିତିରେ ଆଜି ଗଣେଶ ପୂଜା ଅବସରରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ ଶତପଥୀ, ଉପସଭାପତି ଅଜୟ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ଭୋଗରାଇ ଶାଖାର ସଭାପତି ରମାକାନ୍ତ ସେଠୀ, ଚିତ୍ତରଞ୍ଜନ ଦାସଙ୍କ ସହଯୋଗରେ ଡ୍ରାଇଭର ଦେବାଶିଷ ମହାନ୍ତିଙ୍କ ଘରେ ପହଞ୍ଚି 2 ଦିନର ଶୁଖିଲା ଖାଦ୍ୟ ସହିତ ଫଳମୂଳ, ବିସ୍କୁଟ ଏବଂ 5000 ଟଙ୍କା ଆର୍ଥିକ ସହାୟତା କରିଥିଲେ। ଏହି ସମୟରେ ଜିଲ୍ଲା ସଭାପତି ଗୋପାଳ ଚନ୍ଦ୍ର ଦାସ, ଜିଲ୍ଲା ସମ୍ପାଦକ ଶାନ୍ତନୁ ଜେନା, ଅଶ୍ୱିନୀ ସାହୁ, ନିମାଇ ମହାପାତ୍ର, ଦୀପକ କୁମାର ଜେନା, ଖଗେନ୍ଦ୍ର କୁମାର ଦେ, ପ୍ରହ୍ଲାଦ ସିଂ, ଧରଣୀଧର ମଣ୍ଡଳ, ନୀଲୁ ପଣ୍ଡା, ପରିତୋଷ ବେହେରା, ରାଧାକୃଷ୍ଣ ଦାସ, ତପନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ମହାସଂଘ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଉପସଭାପତି ଅଜୟ ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।